ସେମାନଙ୍କୁ ଏମିତି ଜଗନ୍ନାଥ ଏମିତି ସାହା ହୁଅନ୍ତୁ। ଏବେ ଅତିଥି ପରିଚୟରେ ତାରି ପର୍ବ ଆମେ ଦୁଇ ଭାଇ। ଏବେ ମୁଁ ଅନୁରୋଧ କରିବି ନୀରଜ ସାର୍ଙ୍କୁ, ସେ ତାଙ୍କର ଅତିଥି ପରିଚୟ ପର୍ବ ଆରମ୍ଭ କରନ୍ତୁ।
ଜୟ। ଆଜି ପତିତପାବନ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଜିର ଏହି ଶୁଭ ଅବସରରେ ମହାନୁଭବ ଅତିଥିମାନଙ୍କର ଉପସ୍ଥିତି ଆଜିର ଏହି ମଞ୍ଚକୁ ଆଣିଦେଇଛି ଅସୀମିତ ଆନନ୍ଦ ଓ ଉଲ୍ଲାସ। ଅତିଥି ସର୍ବଦା ପୂଜା। ଅତିଥିମାନଙ୍କର ପରିଚୟ ପର୍ବ ଆରମ୍ଭ କରିବାକୁ ଯାଉଛୁ। ମୁଁ ଶ୍ରୀ ନିରଞ୍ଜନ, ଜଣେ ମିଷ୍ଟଭାଷୀ, ପରୋପକାରୀ, ସ୍ନେହଶୀଳ ଗୁରୁ, ଯାହାଙ୍କ ହୃଦୟ ଆକାଶ ଠାରୁ ବି ବଡ଼, ଯାହାଙ୍କର ଚେଷ୍ଟା ତଥା କାର୍ଯ୍ୟଶୈଳୀ ଦ୍ୱାରା ଶିକ୍ଷା ଜଗତରେ ସେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ, ଏକ ଅମାୟିକ ବ୍ୟକ୍ତିତ୍ୱ, ମା ମଙ୍ଗଳା ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ମହୋଦୟ। ସେ ମହାନୁଭବଙ୍କୁ ଏ ମଞ୍ଚ ଜଣାଏ ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
ଆଜି ସେ ଅନୁପସ୍ଥିତ ଅଛନ୍ତି, ଏ ମଞ୍ଚ।
କିଏ କହେ ତୁମେ, କିଏ କହେ ତୁମେ ତୁଚ୍ଛ ମଣିଷ ହେ, ତୁମ ପରି କିଏ କାହିଁ? କିଏ କହେ ତୁମେ ତୁଚ୍ଛ ମଣିଷ ହେ, ତୁମ ପରି କିଏ କାହିଁ? ମଣିଷ ଗଢ଼ିବାର ଗୁରୁ ଦାୟିତ୍ୱ ଯେ ନେଇ ହେ, ଶିକ୍ଷକମାନଙ୍କ ମଉଡ଼ ମଣି ହେ, ସର୍ବତ୍ର ଡିଣ୍ଡିମ ବାଜେ ଶାନ୍ତି ଦୟା କ୍ଷମା କରୁଣା ସାଗର ଦଳପତି ପଦ ତୁମକୁ ସାଜେ। ଶାନ୍ତି, ଦୟା, କ୍ଷମା ଓ ଧୈର୍ଯ୍ୟର ଅଦ୍ଭୁତ ମିଶ୍ରଣ ତଥା ଉଦାର ମନା ପୁରୀ ଜିଲ୍ଲା ପ୍ରାଥମିକ ୟୁନିୟନ ମହୋଦୟଙ୍କୁ ସୁସ୍ୱାଗତମ।
ଆଉ ଜଣେ ଗୁରୁ, ଯିଏ ବିଦ୍ୟାଳୟ ଉପବନର ପ୍ରତିଟି କଳିକାକୁ ନିଜ ଚେଷ୍ଟା ସମନ୍ୱୟ ସମିତିର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ରଥଙ୍କୁ ଏ ମଞ୍ଚ ଜଣାଉଛି ଶୁଭ ଅଭିନନ୍ଦନ, ସୁସ୍ୱାଗତ, ସୁସ୍ୱାଗତ।
ଭଦ୍ରୋଚିତ ବ୍ୟବହାର, ଶୃଙ୍ଖଳିତ ଆଚରଣ, ମେଳାପି, ସଭିଙ୍କ ମନକୁ ଜିଣି ପାରିଲା ଭଳି ମଣିଷଟିଏ ସିଏ, ଯାହାଙ୍କର ପ୍ରତିଟି କାର୍ଯ୍ୟ ଓ କଥା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସେ ହେଉଛନ୍ତି ଓଟର ଶାସନ ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମହାନ୍ତି ମହୋଦୟ। ସେ ମହୋଦୟଙ୍କୁ ଏ ମଞ୍ଚ ଜଣାଏ ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
ଯୁବପିଢ଼ି ପାଇଁ ନୂତନ ପ୍ରେରଣା, ଆଶା ଭରସା ଯେ ଦିଏ, ଆକାଶ ଛୁଆଁ ଯା ମନ ପ୍ରାଣ ସିନା ଗୋ ବ୍ଲକ ଜ୍ୟୋତି ସିଏ। ଜଣେ ସ୍ନେହୀ, ମିଷ୍ଟଭାଷୀ ଶିକ୍ଷକ ଭାଇ ଭଉଣୀଙ୍କ ପାଇଁ ପ୍ରେରଣାର ଉତ୍ସ। ସେ ସାଧାରଣ ସମ୍ପାଦକ ଆମ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆମ ପୁରୀ ଜିଲ୍ଲାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଭୁଦତ୍ତ ନାୟକ ମହୋଦୟ। ଏ ମଞ୍ଚ ତାଙ୍କୁ ଜଣାଉଛି ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ, ସୁସ୍ୱାଗତ।
ହାତର କାଉଁରୀ ସ୍ପର୍ଶରେ ପାଷାଣ ହୁଏ ପ୍ରାଣବନ୍ତ, ଯାହାଙ୍କ ପ୍ରେମବୋଳା ପ୍ରତିଟି କଥା ହୃଦୟରେ ଆଣେ ଖୁସି ଓ ଆନନ୍ଦ, ସେ ମହାଶୟଙ୍କୁ ଏ ମଞ୍ଚ ଜଣାଏ ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
ଶିକ୍ଷା ଜଗତରେ ଯିଏ ଅତି ପରିଚିତ ଚେହେରା, ଯାହାଙ୍କର ପ୍ରତିଟି କଥା ମନରେ ଆଣି ଦେଇଥାଏ ଆନନ୍ଦ ଆଉ ଅଧରର ହସ, ସଭିଙ୍କ ମନକୁ ଜିଣିଲା ଭଳି ମଣିଷଟିଏ ସେ। ସେ ହେଉଛନ୍ତି ଆମ ଦେଶତଳି ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ଲିଙ୍ଗରାଜ ସ୍ୱାଇଁ। ସେ ମହୋଦୟଙ୍କୁ ଏ ମଞ୍ଚ ଜଣାଉଛି ଶୁଭ ଅଭିନନ୍ଦନ, ସୁସ୍ୱାଗତ, ସୁସ୍ୱାଗତ।
ଜୀବନର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଶିକ୍ଷାଦାନ କରି ଗଢ଼ିବା ଉତ୍ତମ ଛାତ୍ର। ଶିକ୍ଷାଦାନ ପାଇଁ ଯେ ସର୍ବଦା ଉଦ୍ୟକ୍ତ, ଶିକ୍ଷାଦାନ ଯାହାଙ୍କର ଜୀବନର ବ୍ରତ। ଆମମାନଙ୍କର ପରମ ସୌଭାଗ୍ୟ ସେଇଭଳି ଜଣେ ଶିକ୍ଷାବିତ୍ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମଚରଣ ରାଉତଙ୍କୁ ପାଇଛି ଆଜି ଏହି ମଞ୍ଚ। ସେ ମହାଶୟଙ୍କୁ ଏ ମଞ୍ଚ ଜଣାଏ ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ।
ଯିଏ ହେଉଛନ୍ତି ଏ ବିଦ୍ୟାଳୟକୁ ଗଢ଼ି ତୋଳିବାରେ ଆମ ପ୍ରଧାନ ଶିକ୍ଷକଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଥାନ୍ତି। ସେ ଆମ ବିଦ୍ୟାଳୟର ଜ୍ୟୋତି, ଆମମାନଙ୍କର ପରମ ସୌଭାଗ୍ୟ। ସେ ଏବେ ଆମମାନଙ୍କ ପାଖରେ ଉପସ୍ଥିତ ଏବଂ ଏଇ ସଭାକୁ ସେ ଜ୍ୟୋତି ଦେଇ ଜାଳୁଛନ୍ତି। ସେ ଆଉ କେହି ନୁହନ୍ତି, ଆଜିର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଦିଲୀପ କୁମାର ପାତ୍ରଙ୍କୁ ଏ ସଭା ଜଣାଉଛି ସୁସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ। ଏବେ
ସମୟ ଅତିଥିମାନଙ୍କୁ ସ୍ୱାଗତ ନିମନ୍ତେ ସ୍ୱାଗତ ସଙ୍ଗୀତ ପରିବେଷଣର ମୁଁ ଅନୁରୋଧ ରଖିବି।
ତାପସ କୁମାର ନାୟକ ଏବଂ ତାଙ୍କ ସହିତ ଅଛନ୍ତି ବିନୋଦ କୁମାର ମିଶ୍ର।
Hello, hello. Hello, hello.
Hello, hello.
ତେଣୁ ସଭିକୁ ମୁଁ ଧନ୍ୟବାଦ ଦେଉଛି। ଏହା ପରେ ପରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ ରଖିବି, ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବା ସହିତ ଉକ୍ତ କାର୍ଯ୍ୟର ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ।
ବାର୍ଷିକ ଉତ୍ସବ ଅବସରରେ ଆମ ବିଦ୍ୟାଳୟରେ, ଆମ ଗହଣରେ ଆମର ଆମନ୍ତ୍ରଣ ରକ୍ଷା କରି ଯେଉଁ ବରେଣ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ଚିର ଋଣୀ। ବହୁତ ସମୟ ହେଲା ସେମାନେ ଅପେକ୍ଷାରତ ଥିଲେ। ଏବେ ଆମେ ସଭା କାର୍ଯ୍ୟ ଆରମ୍ଭ କରିଛେ। ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ଅଛନ୍ତି ଏ ବିଦ୍ୟାଳୟକୁ ଯେ ଗଢ଼ି ତୋଳିଛନ୍ତି, ଯାହାଙ୍କର ସ୍ପର୍ଶ ଏ ବିଦ୍ୟାଳୟର କୋଣ ଅନୁକୋଣରେ ଅଛି, ସେ ଆମର ପ୍ରିୟ, ଆମମାନଙ୍କର ଉପଦେଷ୍ଟା, ଆମକୁ ଆଗକୁ ନେବାରେ ଯେ ସହାୟକ ହୋଇଛନ୍ତି, ପ୍ରିୟ ଗୁରୁଜୀ, ଏଇ ମାଟିର ପୁଅ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଶିକ୍ଷକମାନଙ୍କର ସୁଖ ଦୁଃଖର ସାଥୀ, ସମଗ୍ର ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନର ସମ୍ପାଦକ ଭାବରେ ଯେ କାର୍ଯ୍ୟ କରୁଛନ୍ତି ଶ୍ରୀଯୁକ୍ତ ଶିବଦତ୍ତ ନାୟକ ମହୋଦୟ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ଉପସ୍ଥିତ ଅଛନ୍ତି ରଥ ମହୋଦୟ, ଉପସ୍ଥିତ ଅଛନ୍ତି ମୋର ପ୍ରିୟ ବଡ଼ ଭାଇ, ଆମର କଦମପାଟଣା ଆମର ହାଇସ୍କୁଲ ଯେ ନିକଟ ଅତୀତରେ ଅବସର ନେଇଛନ୍ତି, ଜଣେ ସଫଳ ଇଂରାଜୀ ଶିକ୍ଷକ, ଆମର ପ୍ରିୟ ବଡ଼ ଭାଇ ଆଉ ଭାବଗତ ସମ୍ପର୍କ, ଏ ଗାଁର ସେ ଜୋଇଁ, ଏବଂ ପଦ୍ମଚରଣ ରାଉତ ମହୋଦୟ, ରାଉତ ସାର୍, ମୋର ସାନ ଭାଇ ସିଆରସି ଲିଙ୍ଗରାଜ ସ୍ୱାଇଁ, ଏବଂ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ପୁଅ, ବର୍ତ୍ତମାନ ଯିଏ ଗୋ ବ୍ଲକର ସହମଣ୍ଡଳ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି, ମୋର ବଡ଼ ଭାଇ ସମ୍ରାଟ ଭଞ୍ଜ ଭୋଇ, ମୋର ଅନ୍ୟତମ ସାନ ଭାଇ, ଯାହା ହଉ ସେ ମୋର କଥା ରଖିକିରି ଆଜି ବହୁ କାର୍ଯ୍ୟ ଥିବା ସତ୍ତ୍ୱେ ମୋ ପାଖରେ ଆଜି ପହଞ୍ଚିଛି। ସେଇଟା ଗୋଟେ ଯାହା କହନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସହ ବାନ୍ଧବ। ବାସ୍ତବରେ ମୁଁ ଭାବିଲି ମୋ ଭାଇ ବାସ୍ତବରେ ମୋର ପ୍ରିୟ, ବହୁ କାର୍ଯ୍ୟରେ ଥାଇ ମଧ୍ୟ ଆଜି ଉପସ୍ଥିତ ହେଇଛି। ସମଗ୍ର ପୁରୀ ଜିଲ୍ଲା ହାଇସ୍କୁଲ ଶିକ୍ଷକ ସଂଘର ସମ୍ପାଦକ ସେ ବିଭୁଦତ୍ତ ନାୟକ, ମୋର ପ୍ରିୟ ସାନ ଭାଇ ଆଜି ଏଠି ଉପସ୍ଥିତ ଅଛି। ଉପସ୍ଥିତ ଅଛନ୍ତି ମୋର ପ୍ରିୟ ବଡ଼ ଭାଇ, ଓଟର ଗ୍ରାମ୍ୟ କମିଟିର ଯେ ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମହାନ୍ତି ମହୋଦୟ। ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ସବୁବେଳେ ଅହରହ ସମସ୍ତ କାର୍ଯ୍ୟ ସହିତ ଜଡ଼ିତ ପ୍ରିୟ ଦିଲୀପ କୁମାର ପାତ୍ର। ମୋ ସାମ୍ନାରେ ବସିଥିବା ସମସ୍ତ ଗ୍ରାମବାସୀ ବୃନ୍ଦ, ମୋର କୁନି କୁନି ପିଲାମାନେ ଏବଂ ଏ କାର୍ଯ୍ୟକୁ ସଫଳ ରୂପାୟନ ହେଉଥିବା ମିଡ଼ିଆ ବନ୍ଧୁମାନେ, ସହଯୋଗ କରିଥିବା ସଙ୍ଗୀତଜ୍ଞ, ସମସ୍ତ କ୍ଲଷ୍ଟରରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, କୁନାକୁଲି ପିଲାମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜ୍ଞାପନ କରିବା ସହିତ ମୋ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଠ କରୁଛି। ଶୀତ ବସନ୍ତର ସନ୍ଦିଗ୍ଧ ବେଳାରେ ଆଜିର ଏହି ବାର୍ଷିକ ଉତ୍ସବର ସଭ୍ୟ ସଭ୍ୟା, ଓଟର ଗ୍ରାମବାସୀ ବୃନ୍ଦ, ଛାତ୍ର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ପରିଶେଷରେ ଆଦରର କୁନି କୁନି ପିଲାମାନେ, ଆମର ଏହି ପତିତ ପାବନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଭୁ ପତିତ ପାବନଙ୍କ ଆଶୀର୍ବାଦରୁ ଆଜି ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ଲାଭ କରିଅଛି। କମଳ କୁମୁଦିନୀ ଶୋଭିତା ପଦ୍ମ ପୋଖରୀ ତଟରେ ଅବସ୍ଥିତ ଥାଇ, ଯାହାର ସମ୍ମୁଖରେ ଅର୍କକ୍ଷେତ୍ର ଠାରୁ ମଙ୍ଗଳମୟୀ ମା ମଙ୍ଗଳାଙ୍କ ପୀଠ ପର୍ଯ୍ୟନ୍ତ ସର୍ପିଳ ରାଜପଥ ଲମ୍ବି ଯାଇଛି। ପୂର୍ବରେ ମା ବାଗେଶ୍ୱରୀ ଆଉ ଉତ୍ତରରେ ମା ବନଦୁର୍ଗା ବିରାଜିତା। ସୁବର୍ଣ୍ଣ ଅଟ୍ଟାଳିକା, ତରୁଲତା ଭରା ପୁଷ୍ପ ଉଦ୍ୟାନର ସବୁଜିମା ଭିତରେ ବର୍ତ୍ତମାନକୁ ନେଇ ଅତୀତ ଚେଇଁ ଉଠେ। 1939ରୁ ପ୍ରତିଷ୍ଠିତ ଯେଉଁ ବଦାନ୍ୟ ବ୍ୟକ୍ତିମାନଙ୍କର ତ୍ୟାଗମୟ ଜୀବନଚର୍ଯ୍ୟା ଓ ବିଦ୍ୟା ମନ୍ଦିରରେ ଚିରଗୁଞ୍ଜରିତ ବିଦ୍ୟାଳୟ ଇତିହାସ ସେଇମାନଙ୍କ ନିକଟରେ ଚିରଋଣୀ। ବିସ୍ମୃତିର ଅଥଳ ଗହ୍ୱରରୁ ସ୍ମୃତିର ଶାମୁକା ତୁଲ୍ୟ ସେହି ଓଟର ଶାସନ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତାର ଫଲ୍ଗୁ ଝରିଯାଏ। ଆଜିର ଏହି ଶୁଭ ମୁହୂର୍ତ୍ତରେ ବିଦ୍ୟାଳୟରେ ଇତିହାସ ଓ ଭୂଗୋଳକୁ ଏକାଠି କରି ସ୍ମୃତି ବିଜଡ଼ିତ ଅନେକ ସମ୍ପର୍କିତ ସ୍ୱରଲିପିକୁ ଅନୁଚରିତ କରିବାର ପ୍ରୟାସ ନେଇ ଉତ୍ସବର ଏହି ବର୍ଣ୍ଣାଢ୍ୟ ପରିବେଶରେ ବିଦ୍ୟାଳୟ ବିବରଣୀ ପରିପ୍ରକାଶ। କେତେ ଝଡ଼ଝଞ୍ଜା, ଘାତ ପ୍ରତିଘାତ, ନିର୍ଯାସ ଭିତରେ ଆଜି ଶିକ୍ଷକ ଗୋଷ୍ଠୀ, ଅଭିଭାବକ, ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କ ଆତ୍ମପ୍ରତ୍ୟୟ ଓ ପାରସ୍ପରିକ ସୁମଧୁର ସମ୍ପର୍କ ଯୋଗୁଁ ଏ ବିଦ୍ୟା ମନ୍ଦିରରେ ଆଳତି ଘଣ୍ଟାର ଗହଗନାଦ ନିସ୍ତେଜ ହୋଇଯାଇ। ଅଧୁନା ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 70 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନରତ। ଶୈକ୍ଷିକ ଦିଗଠାରୁ ଅଣଶୈକ୍ଷିକ ଦିଗ ପର୍ଯ୍ୟନ୍ତ ସବୁଥିରେ ଛାତ୍ରଛାତ୍ରୀ ଆଗୁଆ। ବିଗତ ଦିନରେ ନବୋଦୟ ପାଇଁ ଯଶସ୍ୱିନୀ ଭଟ୍ଟ, ଆଦର୍ଶ ବିଦ୍ୟାଳୟ ପାଇଁ ସାଇ ରୁଚିସ୍ମିତା ସେଠୀ ଏହି ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଅଛନ୍ତି। ଏ ବିଦ୍ୟା ମନ୍ଦିରର ପ୍ରତ୍ୟେକ ବିଦ୍ୟାର୍ଥୀ ନାଚ, ଗୀତ, ଖେଳ, ଚିତ୍ରାଙ୍କନ, କ୍ରୀଡ଼ା ଓ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପାରଦର୍ଶିତା ଲାଭ କରିଛନ୍ତି। ବିଜ୍ଞାନ ମେଳାରେ ପ୍ରକଳ୍ପ ପ୍ରଦର୍ଶନ, ଉଦ୍ୟାନ କର୍ମ ସହ ସେବା, ଶୃଙ୍ଖଳା, ପରୋପକାରିତା ଗୁଣ ପାଇଁ ଆମ ବିଦ୍ୟାଳୟ ପ୍ରଶଂସନୀୟ। ବର୍ତ୍ତମାନ ସ୍ଥିତିରେ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ କାର୍ଯ୍ୟରତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଶ୍ରୀ ସରୋଜ କୁମାର ମିଶ୍ର, ଶିକ୍ଷାଗତ ଯୋଗ୍ୟତା BA BEd, ସହକାରୀ ଶିକ୍ଷକ ପ୍ରମେଶ କୁମାର ମିଶ୍ର IACT, ସହକାରୀ ଶିକ୍ଷକ ଆଶିଷ କୁମାର ମହାନ୍ତି BACT, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଧ୍ୱଜଶ୍ରୀ ପ୍ରଧାନ BA BEd। ସମସ୍ତେ କର୍ତ୍ତବ୍ୟନିଷ୍ଠ ଓ ଦକ୍ଷ, ଯାହାର ଫଳସ୍ୱରୂପ ବିଭିନ୍ନ ସ୍ତରର ବିଦ୍ୟାଳୟ ଆଜି ଗୌରବ ଓ ପ୍ରଶଂସା ଲାଭ କରିଛି। ବ୍ଲକ ସ୍ତରୀୟ ସ୍ୱଚ୍ଛ ଓ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା, ଜିଲ୍ଲା ସ୍ତରୀୟ ଫିଟ୍ ଇଣ୍ଡିଆ ପୁରସ୍କାର, ଡାଏଟ୍ ପୁରୀ ଓ SCERT Bhubaneswar ଦ୍ୱାରା ରାଜ୍ୟ ସ୍ତରୀୟ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ପାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ରଙ୍କ ପ୍ରଧାନ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ତତ୍ସଙ୍ଗେ ସଙ୍ଗେ ସତ୍ୟନାରାୟଣ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ସମ୍ମାନ ଲାଭ କରିଛି। 2024-25 ଶିକ୍ଷାବର୍ଷ ପାଇଁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ବିଦ୍ୟାଳୟ ଯୋଗ୍ୟ ବିବେଚିତ ହୋଇଅଛି। 2025 ମସିହା ବିଦ୍ୟାଳୟ ଇତିହାସରେ କେତେଗୋଟି ଘଟଣା ଯାହା ସ୍ମୃତି ଚାରଣ କରୁଅଛି। 2025 ଜୁନ 30 ତାରିଖରେ ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାତ୍ର ଅବସର ଗ୍ରହଣ କରିଅଛନ୍ତି ଏବଂ ତତ୍ସହିତ 2025 ଅକ୍ଟୋବର 27 ତାରିଖରେ ଆମର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦାସଙ୍କର ପୁରୀ ଜିଲ୍ଲା ହାଇସ୍କୁଲକୁ ସ୍ଥାନାନ୍ତର ହୋଇଅଛି ଏବଂ ପରିଶେଷରେ ସହକାରୀ ଶିକ୍ଷୟିତ୍ରୀ ରୂପେ ଶ୍ରୀମତୀ ଧ୍ୱଜଶ୍ରୀ ପ୍ରଧାନ 2025 ମସିହା ଜୁନ 16 ତାରିଖରେ ନୂତନ ରୂପେ ଆମ ବିଦ୍ୟାଳୟରେ ଯୋଗଦାନ କରିଅଛନ୍ତି। ଇତିମଧ୍ୟରେ ବିଦ୍ୟାଳୟ କଳେବରରେ ଅନେକ ପରିବର୍ତ୍ତନ ଘଟିଛି। ଦୁଇତଳ ପ୍ରାସାଦ, ସୁରମ୍ୟ ଅଟ୍ଟାଳିକା, ସୁବ୍ୟବସ୍ଥିତ ରନ୍ଧନ ଗୃହ ସହ ବିସ୍ତୃତ ଭୋଜନ ପ୍ରକୋଷ୍ଠ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଭିନ୍ନ ଭିନ୍ନ ଶୌଚାଳୟ ଗୃହ, ଶିକ୍ଷଣ ସାମଗ୍ରୀ ଗୃହ, ଏଫଏଲ୍ ଶ୍ରେଣୀ ପ୍ରକୋଷ୍ଠ, ବୃହତ ବୈଠକ ଗୃହ ବିଦ୍ୟାର୍ଥୀମାନେ ଏକ ଆକର୍ଷଣୀୟ ପରିବେଶ ସୃଷ୍ଟି କରିଛି। ଏତଦ୍ ଭିନ୍ନ ଫଳ ପୁଷ୍ପ ଶୋଭିତ ମନୋରମ ଉଦ୍ୟାନ, ରଙ୍ଗୀନ ଟାଇଲର ଆଚ୍ଛାଦିତ ଚଟାଣ, ଦୋଳି ଆକର୍ଷଣ ଶିଶୁ ପ୍ରାଣକୁ ମୋହିତ କରୁଛି। ବିଦ୍ୟାଳୟ ପରିସରରେ ଗାନ୍ଧୀ, ଗୋପବନ୍ଧୁ ପ୍ରତିମୂର୍ତ୍ତି ଜାତୀୟତାର ଭାବ ସୃଷ୍ଟି କରେ। ବିଦ୍ୟାଦାତା ଶ୍ରୀ ଗଣେଶ ଓ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପ୍ରତିମା ଭକ୍ତିଭାବ ଜାଗ୍ରତ କରେ।
ନୀତିବାଣୀ, ଆଦର୍ଶବାଦ ଶିଖାଏ, ଶ୍ରେଣୀ ପ୍ରକୋଷ୍ଠ ପାଠ ପଢ଼ାଏ, ପାଠାଗାର ଜ୍ଞାନାର୍ଜନର ସୁଯୋଗ ଦିଏ, ରଙ୍ଗୀନ ଛବି ଆକର୍ଷିତ କରେ, କଅଁଳ ଶିଶୁର କୋମଳ ମନକୁ ଓ ଖେଳ ସାମଗ୍ରୀ ଚଳଚଞ୍ଚଳ କରେ। ଏ ମାଧୁର୍ଯ୍ୟ ପ୍ରଶଂସା ଠାରୁ ସାଧାରଣ ପର୍ଯ୍ୟନ୍ତ ଏକ ସ୍ୱପ୍ନ ମହଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଶୁ ସୁରକ୍ଷାର ସମସ୍ତ ବ୍ୟବସ୍ଥା ଏଠାରେ ଉପଲବ୍ଧ। ଅଗ୍ନି ନିର୍ବାପକ ଯନ୍ତ୍ରଠାରୁ ପ୍ରାଥମିକ ଚିକିତ୍ସା ବାକ୍ସ ଏବଂ ପିତାମାତାଙ୍କ ମୋବାଇଲ ନମ୍ବର ଏଠାରେ ମହଜୁଦ ଅଛି। ଗୁରୁ ଶିଷ୍ୟର ମଧୁର ସମ୍ପର୍କରେ ମାଧୁର୍ଯ୍ୟମୟ ଏ ପରିବେଶ। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ପରେ ଆରମ୍ଭ ହୁଏ ବିଦ୍ୟାଳୟର କାର୍ଯ୍ୟ। ଆଉ ଶେଷରେ ବନ୍ଦେ ଉତ୍କଳ ଜନନୀ ଆବୃତ୍ତି ପରେ ଅପରାହ୍ନ 4 ଘଟିକା ସମୟରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ଶନିବାର ଦିନ ଡ୍ରିଲ୍, ତର୍କ ସଭା ଯଥାରୀତି ପାଳନ କରାଯାଏ। ସେହିପରି ଜାତୀୟ ଦିବସ ଭକ୍ତି ଭରେ ଅନୁଷ୍ଠିତ ହୁଏ ଏବଂ ଗୁରୁ ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ଗୋପବନ୍ଧୁ ଜୟନ୍ତୀ, ଉତ୍କଳ ଦିବସ, ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମତିଥି ଏ ବିଦ୍ୟା ମନ୍ଦିରକୁ ଚଳଚଞ୍ଚଳ କରେ। ଦେଶପ୍ରେମ ମହାମନ୍ତ୍ରରେ ଅଭିମନ୍ତ୍ର ହୋଇଯାଏ ଅନୁଷ୍ଠାନ। ଅନ୍ୟପକ୍ଷରେ ପରିଷ୍କାର ଓ ପରିବେଷ୍ଟନ ମଧ୍ୟରେ ଏଠାରେ ଦୈନନ୍ଦିନ ପିଲାମାନେ ତାଙ୍କର ଆଗ୍ରହ ସହ କାର୍ଯ୍ୟ କରନ୍ତି। ଗ୍ରାମବାସୀଙ୍କ ଆନ୍ତରିକ ସହଯୋଗ, କମିଟିର ସହଚର୍ଯ୍ୟ, ଶିକ୍ଷକମାନଙ୍କର ନିଷ୍ଠା ଓ କର୍ତ୍ତବ୍ୟପରାୟଣତା, ସର୍ବୋପରି ପ୍ରଭୁ ପତିତ ପାବନ ଓ ମା ବନଦୁର୍ଗାଙ୍କର ଆଶୀର୍ବାଦ ବଳରେ ଏ ପୁଣ୍ୟପୀଠ ପ୍ରଗତି ପଥରେ ଧାବମାନ। ପବିତ୍ର ସରସ୍ୱତୀ ପୂଜା ଅବସରରେ ଆମ ବିଦ୍ୟାଳୟକୁ ଆମର ସରପଞ୍ଚ ରିସ୍ନା ସ୍ୱାଇଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଏକ 80 ଲିଟର ବିଶିଷ୍ଟ ଫ୍ରିଜର ଆକ୍ୱାଗାର୍ଡ ପ୍ରଦାନ କରିଅଛନ୍ତି ଏବଂ ସରସ୍ୱତୀ ପୂଜାରେ ବିଶିଷ୍ଟ ସମାଜସେବୀ ଶ୍ରୀ ମକରଧ୍ୱଜ ସ୍ୱାଇଁ ଏହାକୁ ପିଲାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସେ ମହାଶୟଙ୍କୁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛି ଓ ଏ ବିଦ୍ୟାଳୟର ଉତ୍ତର ଉନ୍ନତି ସମୃଦ୍ଧି ଆମର କାମ୍ୟ। ଏତିକି କହି ମୋର ବିବରଣୀ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତ ପାବନ। ଆଜି ଆମେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ ଯୋଉ ଦୁଇ ଭାଇ ମୋର ଅତିଥି ପରିଚୟ କରୁଥିଲେ, ମୁଁ ସେ ଦୁଇ ଭାଇଙ୍କ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି, ସେ ଟିକେ ମଞ୍ଚକୁ ଆସନ୍ତୁ। ଶିବ ସାର୍ଙ୍କୁ କହୁଛି ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିଦିଅନ୍ତୁ। ଆମର ନିରଞ୍ଜନ ଆଉ ଲଲାଟକୁ ଦୁଇ ଭାଇ ମୋର ସାନ ଭାଇ ଅତିଥି ପରିଚୟ ପ୍ରଦାନ କରିଛନ୍ତି, ସେ ଦୁଇ ଜଣଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା। ନିରଞ୍ଜନ ସାର୍ ନାହିଁ।